ସୋ ଭାଇମାନେ, I am back with another video. ଯେମିତି ଜାଣିଥିବେ ଆପଣ ଯେ ଲାଷ୍ଟ ୱିକ୍ରେ ମୋ ଦେହ ଖରାପ ଥିଲା, ତାପରେ ମୁଁ ମାନେ କିଛିଟା ଗ୍ୟାପ୍ ସେଇଥିପାଇଁ ନେଇଥିଲି, କଣ୍ଟିନ୍ୟୁସ୍ ଭିଡ଼ିଓ କରିପାରୁନଥିଲି। And I am really thankful to you guys ଯେ ଆପଣମାନଙ୍କର ସପୋର୍ଟ ଆଉ ମୋଟିଭେସନ୍ ମାନେ ମୋତେ ମିଳିଲା, ସେଥିପାଇଁ ମାନେ ରେଗୁଲାର ଭିଡ଼ିଓ କରିବା ପାଇଁ ମୋତେ ସାହସ ମିଳୁଛି। ନହେଲେ ବେଳେବେଳେ ଏମିତି ଫିଲ୍ ହେଉଛି ଯେ ଆରେ ଥାଉ ୟାର, ଭିଡ଼ିଓ କରିବାନି, ଥାଉ, କିଛି ଦିନ ଗଡ଼ିଯାଉ, କ'ଣଟା ଫରକ ପଡ଼ୁଛି, ଏମିତି ସେ ଟାଇପ୍ର ଥଟ୍ ବି ଆସେ। ବଟ୍ ଯେତେବେଳେ ଆପଣମାନଙ୍କ ରେକମେଣ୍ଡେସନ୍ ଆସୁଛି, ଆପଣଙ୍କର କମେଣ୍ଟସ୍ ଆସୁଛି ମୋତେ, ମାନେ ୟୁଟ୍ୟୁବ୍ରେ ହେଲା କି ଇନଷ୍ଟାଗ୍ରାମ ହେଲା, ତାକୁ ଦେଖିଲା ପରେ ମୋତେ ଲାଗୁଛି ନାଇଁ, I have to be on track. ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ସେଇଟା ଗୋଟେ ମାନେ ମୋ ପାଇଁ it's a matter of proud really. So thank you very much. ତ ଠିକ୍ ଅଛି, ଏନିୱେ ଆଜିକାର ଗୋଟେ ଆମେ ମାନେ ମୁଭିର ଗୋଟେ ଟିଜର୍ ଦେଖିବା, ଯାହାର ନାଁ ହେଉଛି ଗୋଲ୍ଡ ଫିସ୍। ମୋତେ ଏଗେନ୍ କମଳାକାନ୍ତ ସାହୁ ଆମର ଭାଇ, ସିଏ ରେକମେଣ୍ଡ କରିଥିଲେ। ତ ନାଁଟା ମୋତେ ଭଲ ଲାଗିଲା ଟୁ ବି ଅନେଷ୍ଟ, ଆଣ୍ଡ କହିଲି ଚାଲ ଦେଖିବା, ଠିକ୍ ଅଛି, ତାକୁ ଦେଖିକି ଆମେ ତା ଉପରେ କଥା ହେବା and we'll see how that teaser goes. ଠିକ୍ ଅଛି ଭାଇମାନେ, as usual headphone on. Okay, feeling fresh really ଏତେ ଦିନ ପରେ। ଲାଷ୍ଟ ଭିଡ଼ିଓରେ ତ ପୁରା ହାଲତ ଖରାପ ହେଇଯାଇଥିଲା, ମାନେ ମୋତେ କଥା କହିବାକୁ ବି ହେଉନଥିଲା, ବହୁତ ଧୀରେ କଥା ହେଉଥିଲି, ସେ ଏନର୍ଜି ଲେଭେଲ୍ ପୁରା ଡାଉନ୍ ଥିଲା। And in this video I think it's going up, so let's see. ଚାଲ ଭାଇ, ଷ୍ଟାର୍ଟ କରିବା। And one, two, three and start.
Listen officer, ଟଙ୍କା ପଇସା ପାଇଁ ଜମା ବି ଟେନସନ୍ ନିଅନ୍ତୁନି। ଯେତେ ଟଙ୍କା ଲାଗିବ ମୁଁ ଦେବା ପାଇଁ ରାଜି, but I want my son back.
ଏ ହୀରାକୁ କୋଉଠି ରଖିଛୁ? ଚାଲ।
ଓକେ, ଗ୍ରେଟ୍, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମାନେ ଗୋଟେ ମିନିଟ୍, ଏଇଟା ସାଇଡ଼୍ କରିଦେବା। I just want to know କି ଏଇଟା ଗୋଟେ ସର୍ଟ ଫିଲ୍ମ ନା ଫୁଲ୍ ଲେନ୍ଥ ଫିଚର୍ ଫିଲ୍ମ? ଯଦି ସର୍ଟ ଫିଲ୍ମ ହେଇଛି, ତା ହିସାବରେ it's really amazing. Even for a feature film it's really looks good. ମାନେ ଏମିତି ରେଗୁଲାର ଓଡ଼ିଆ ମୁଭିରେ ଆମେ ଯାହା ଦେଖୁଛୁ, ବହୁତ ବଡ଼ ବଡ଼ ବଜେଟ୍ ବାଲା ମୁଭିରେ ବି ଏମିତିଆ ଟାଇପ୍ର ଟିଜର୍ ସେମାନେ ଏତେ ଧ୍ୟାନ ଦେଇ କରୁନାହାନ୍ତି। ଆ ମୋତେ କ'ଣ ଭଲ ଲାଗିଲା, ଟିଜର୍ is fine, ତା ଭିତରେ କେତେଟା ପଏଣ୍ଟ ଅଛି ଯେଉଁଟା ମୋତେ ଲାଗିଲା ଯେ ଇମ୍ପ୍ରୁଭ୍ ହେଇପାରେ, we'll talk about that. But before that ଗୋଟେ ଜିନିଷ ଭଲ ଲାଗିଲା ଯେ ଟିଜର୍ଟା ବହୁତ ଏନଗେଜିଂ ଅଛି। ଓବିୟସଲି ଏଇଟା ଗୋଟେ ଥ୍ରିଲର୍ ମୁଭି ଟାଇପ୍ର ଲାଗୁଛି, କିନ୍ତୁ ଏଇଟା ଗୋଟେ ଫାଷ୍ଟ ପେସ୍ ଥ୍ରିଲର୍। ଗୋଟେ ଗୋଟେ ଜାଗାରେ ଥାଏ ସ୍ଲୋ ପେସ୍ ଥ୍ରିଲର୍ ଥାଏ, ଏଇଟା ଗୋଟେ ଫାଷ୍ଟ ପେସ୍ ଥ୍ରିଲର୍। ଆଉ ସେଇଟାକୁ ସେମାନେ ଯେଉଁ ମ୍ୟୁଜିକ୍ ଦେଇଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଛନ୍ତି, ତାକୁ ପ୍ରପରଲି ସେମାନେ ସିଙ୍କ କରିକି ନେଇଯାଇଛନ୍ତି ସିନ୍ ହିସାବରେ, which is really engaging ଗୋଟେ ଅଡ଼ିଏନ୍ସକୁ। ମୋତେ କେତେବେଳେ ସରିଗଲା ଜଣାପଡ଼ିଲାନି, ମାନେ ଏତେ ଭଲ ଲାଗିଲା ସବୁ ଜିନିଷ। ଆଣ୍ଡ ରିଗାର୍ଡ଼ିଂ the story, ମୋତେ ଏହା ଫିଲ୍ ହେଲା ଯେ ଗୋଟେ ହାଇ ପ୍ରୋଫାଇଲ୍ ଗୋଟେ କିଏ ଲେଡ଼ି ଜଣେ ଅଛନ୍ତି, ଆଇଦର ପଲିଟିସିଆନ୍ କି I don't know, ତାଙ୍କର ପିଲାକୁ କିଏ କିଡ଼ନାପ୍ କରି ନେଇଯାଉଛି, ତାଙ୍କ ପୁଅକୁ, and she is throwing a good amount of money to a third party, ଯେ ତାଙ୍କୁ କହୁଛି ଯେ ନାଇଁ, ତୁମେ ଯାଅ, ମୋ ପୁଅକୁ ବଞ୍ଚେଇକି ଆଣ, and you don't need to worry about the money. ତ ସେଇଟା ମୋତେ ଲାଗିଲା। ତାପରେ ସେଇଟା ତାଙ୍କର ଗୋଟେ ମାନେ ଚାଲିଛି, ମାନେ ଯେଉଁ କ'ଣ କହନ୍ତି ହାଇଡ୍ ଆଣ୍ଡ ସିକ୍ ହେଲା କି ଚେଜ୍, ଯେଉଁ ମୁଭିରେ ସେମାନେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ଯେଉଁଟାକି ମୁଭିଟାକୁ ଟିକେ ଫାଷ୍ଟ ପେସ୍ ରଖିଥିବ I guess. ମାନେ ଯିଏ ରିଏଲ୍ ଯେତେବେଳେ ପୁରା ମୁଭିଟା ଦେଖିଲେ ଜଣାପଡ଼ିବ, ବଟ୍ ଟ୍ରେଲର ମାନେ ଏଇ ଟିଜର୍ ଦେଖିକି ସେତିକି ଲାଗୁଛି ଏଇଟା ହିଁ ଷ୍ଟୋରି। ତାପରେ ଏଣ୍ଡରେ ଗୋଟେ ଜାଗାରେ ଦେଖେଇଛି ଯେ ସେ ପିଲାଟା ମାନେ ତାର କିଡ଼ନାପର ଯାହାକୁ ଦେଖୁଛି, ସିଏ ପୁରା ଆଷ୍ଟନିସ୍ ହେଇଯାଉଛି। ମାଇଟ୍ ବି ସିଏ ଗୋଟେ ତାର କିଛି କ୍ଲୋଜ୍ ଫ୍ରେଣ୍ଡ ହେଇଥାଇପାରେ କିମ୍ବା ରିଲେସନସିପ୍ରେ କିଏ ଗୋଟେ ହେଇଥାଇପାରେ, which is again that is suspense. So ସେଇଟା ସେମାନେ ମଧ୍ୟ ବହୁତ ଭଲ ଭାବରେ ଲୁଚେଇକି ରଖିଛନ୍ତି। ଆଉ କ'ଣ କହିବି? ଆକ୍ସନ୍ ସିନ୍ ଗୁଡ଼ା ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ କହୁନି, ମାନେ କ'ଣ କହିବି ଯେ ମୁଁ କହୁନି ଯେ ମାନେ it's RRR ଟାଇପ୍ର, ତମେ ପୁରା ଏକଦମ ସେଇ ଟାଇପ୍ର ଦେଖେଇଛନ୍ତି ଆକ୍ସନ୍, ବଟ୍ ବହୁତ କ୍ଲେଭର୍ ଆକ୍ସନ୍ ଗୋଟେ ଗୋଟେ ଜାଗାରେ ନେଇଛନ୍ତି, କ୍ଲୋଜଅପ୍ସ ଅଛି। ଆଉ ଆକ୍ସନ୍ର ଯେଉଁଗୁଡ଼ା ମାନେ ଫଲି ଯେଉଁ କ୍ରିଏଟ୍ ହେଇଛି ଆକ୍ସନ୍ ସିନ୍ ପାଇଁ, ସେଗୁଡ଼ା ବି ମୋତେ ଲାଗିଲା ଠିକ୍ଠାକ୍ ଅଛି, ସବୁକିଛି ମାନେ ଭଲ ଅଛି। କଲର୍ ଗ୍ରେଡ଼ିଂ ଏଗେନ୍ କେତେଟା ଜାଗା ଟିକେ ଡଲ୍ ଲାଗିଲା, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଥ୍ରିଲର୍ ହିସାବରେ ମୁଁ ଯେତେବେଳେ ଗୋଟେ ଥ୍ରିଲର୍ ମାନେ ଭାବେ, ମୋତେ ଲାଗେ ଆଉ ଟିକେ ଆଇଦର ମାନେ ମନୋଟୋନ୍ ଟିକେ ରହିବା ଦରକାର କଲର୍ ଉପରେ, ନହେଲେ ଅଦରୱାଇଜ୍ କ'ଣ ହେବା ଦରକାର ଯେ କ'ଣ କହନ୍ତି, ଟିକେ କ୍ରିଏଟିଭ୍ ହେବା ଦରକାର କଲର୍ଟା ଥ୍ରିଲର୍ ପାଇଁ ସ୍ପେଶାଲି। ମୋତେ ସେଇଟା ଫିଲ୍ ହୁଏ। ଏଇଟା ମୋର ପର୍ସନାଲ୍ ଚଏସ୍, ମାନେ ଆପଣମାନଙ୍କୁ ଏତେ ମାଇଟ୍ ବି ମ୍ୟାଟର୍ କରୁନଥିବ। ତ ଠିକ୍ ଅଛି, ଓଭରଅଲ୍ ଠିକ୍ ଅଛି, it's not that bad. ତାପରେ ଆକ୍ଟିଂ ତ ଏଥିରେ ମୋଷ୍ଟଲି ମାନେ ବେଶୀ କଥାବାର୍ତ୍ତା ନାହିଁ, ଯାହା ଅଛି ମୋଷ୍ଟଲି ମାନେ ଫାଷ୍ଟ ପେସ୍ ଆକ୍ସନ୍ ଆଉ ଥ୍ରିଲର୍ ଅଛି। ତେଣୁ ଆକ୍ଟିଂ ରିଏଲ୍ ମାନେ ତାର ଯେଉଁଟା ପୁରା ଫୁଲ୍ ମୁଭି ଦେଖିଲା ପରେ ଜଣାପଡ଼ିବ କେମିତି ସେମାନେ ଆକ୍ଟିଂ କରିଛନ୍ତି। ବଟ୍ ଓଭରଅଲି ମୋତେ ଟିଜର୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁମାନେ ବି ଆ ଦେହରେ ଅଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ଆକ୍ଟର ଅଛନ୍ତି, ସେମାନେ they really look good on this teaser. ସେଥିରେ କିଛି ମୋତେ ପ୍ରୋବ୍ଲେମ୍ ନାହିଁ। ଆଉ ଏଗେନ୍ ଆଉ ଗୋଟେ ଆ ଦେହରେ ଜିନିଷ ମୋତେ ଟିକେ ଲାଗିଲା ବେଟର୍ ହେଇପାରିଥାନ୍ତା, that is ଯେ ଯେଉଁମାନେ ଆ ଦେହରେ ଭଏସ୍ ଓଭର୍ କରିଛନ୍ତି, ଯେଉଁମାନେ ମାନେ କ୍ୟାରେକ୍ଟର ମାନଙ୍କର ଭଏସ୍ଟା ମୋତେ ଲାଗିଲା ଟିକେ ବେଟର୍ ହେଇପାରିଥାନ୍ତା।
ଟଙ୍କା ପଇସା ପାଇଁ ଜମା ବି ଟେନସନ୍ ନିଅନ୍ତୁନି। ଯେତେ ଟଙ୍କା ଲାଗିବ ମୁଁ ଦେବା ପାଇଁ ରାଜି, ବଟ୍
ଏ ହୀରାକୁ କୋଉଠି ରଖିଛୁ? ଚାଲ।
ଟିକେ ଲୋ କ୍ୱାଲିଟି ଫିଲ୍ ହେଉଛି। ମାନେ don't get me wrong, low quality ମାନେ ନୁହେଁ ଯେ ଖରାପ ହେଇଛି, ସେମିତି ନୁହଁ। It's audible, it's understandable, everything is fine, but ମୋ ମତରେ ଆଉ ଟିକେ ଭଲ ହେଇପାରିଥାନ୍ତା। ସେଇଟା ମୋତେ କାହିଁକି ମାନେ ଟିକେ ପିଞ୍ଚ ହେଲା ଟାଇପ୍ର ଲାଗିଲା କାନରେ, ତ ସେଇଟା ବେଟର୍ ହେଇପାରିଥାନ୍ତା। ମାନେ ଲୋକମାନେ କହିବେ, ଆରେ ଏଇଟା ତ ଗୋଟେ ଟିଜର୍, ଆପଣ କେତେ ଡିପ୍ ଯାଇକି ଏତେ ମାନେ ରିଭ୍ୟୁ କରୁଛନ୍ତି? Because again that is my job. ତ ମୁଁ ଯଦି ସେଇ ଜିନିଷ ନ କରିବି, ତାହେଲେ ଆପଣମାନଙ୍କୁ ମଧ୍ୟ ସେ ଇନଫର୍ମେସନ୍ ଠିକ୍ରେ ପହଞ୍ଚି ପାରିବନି। So let's get into that. ତ ସେଇଟା ଗୋଟେ ଜିନିଷ ମୋତେ ଲାଗିଲା ଭଲ ହେଇପାରିଥାନ୍ତା। ଆଉ ଏସବୁ ଜିନିଷ ଗଲା ପରେ ଆର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେ ଏ ମୁଭିର ନାଁଟା ମୁଁ ଷ୍ଟାର୍ଟିଂରେ ବି କହିଥିଲି, ଏ ଭିଡ଼ିଓର ଷ୍ଟାର୍ଟିଂରେ, ଗୋଲ୍ଡ ଫିସ୍। ମୋତେ କାହିଁକି ଭଲ ଲାଗିଲା ଯେ ଗୋଲ୍ଡ ଫିସ୍ର ଆକ୍ଚୁଆଲି ମାନେ କ'ଣ? ଗୋଲ୍ଡ ଫିସ୍ ଗୋଟେ ଏମିତି ଫିସ୍, ବହୁତ ମାନେ ବ୍ୟୁଟିଫୁଲ୍ ଫିସ୍ ଗୋଟେ, ବଟ୍ ତା ଭାଗ୍ୟରେ ଯେ ସିଏ କେତେବେଳେ ଫ୍ରି ହେଇକି କମ୍ ଜାଗାରେ ସେ ରହିପାରେ। ତା ମାନେ ସେ ସବୁବେଳେ କୌଣସି ଗୋଟେ ଆକ୍ୱାରିୟମ୍ ହେଲା କି କେଉଁ ଜାଗାରେ ଗୋଟେ ଅକୁପାଏଡ଼୍ ହେଇକି ଥିବ। ସେଇଟା ହେଉଛି ଗୋଲ୍ଡ ଫିସ୍ର ମାନେ ଫର୍ଚୁନ୍, ମିସ୍ ଫର୍ଚୁନ୍ ବି କହିପାରନ୍ତି। ସୋ ଏଇ ମୁଭିରେ ବି ମାନେ ସେଇ ଟାଇପ୍ର ଦେଖିଛନ୍ତି। ଗୋଲ୍ଡ ଫିସ୍ ମୋତେ ଯାହା ଲାଗିଲା ଯେ ଗୋଟେ ମାନେ ଯେଉଁ ପିଲାଟାର କିଡ଼ନାପ୍ ହେଉଛି, he is the gold fish actually. ଯେ ତାର ମାନେ ସେ ବହୁତ ଭଲ ଘରୁ ବିଲଙ୍ଗ କରୁଛି, ପଇସା ବାଲା ଘର ଅଛି, ସବୁ ଅଛି, but he is being captured by somebody else. ଆଉ ଗୋଟେ ଜାଗାରେ ପୁରା ରହିଯାଇଛି, ତାକୁ ଯାଇକି ଲୋକ ରେସ୍କ୍ୟୁ କରିକି ନେଇକି ଆସୁଛନ୍ତି। The story goes on that way. ତ ମୋତେ ଏଇ ଯେଉଁ ନାଁର ସିଲେକ୍ସନ୍ଟା ମୋତେ ରିଏଲି ଭଲ ଲାଗିଲା। ପିପଲ୍ ଇଭେନ୍ ମାନେ ବହୁତ ଟାଇମ୍ରେ ଅଛନ୍ତି ଲୋକମାନେ କଥା ହୁଅନ୍ତିନି ପିକ୍ଚରର ନାଁ ନେଇକି, ବଟ୍ ମୋତେ ଯଦି ମୁଁ ଯେଉଁଟା ରିଲେଟ୍ କରୁଛି, ଯଦି ସେଇଟା ଯଦି ହେଇଥାଏ, ଦେନ୍ it's really good. ମାନେ ଡାଇରେକ୍ଟରର ଯାହା ଥଟ୍ ଅଛି, ଡାଇରେକ୍ଟର କିଏ ଥିଲେ? ଦିବ୍ୟ ରଞ୍ଜନ, yes. So good job, man, really good job. ତ ଏମିତି ଡାଇରେକ୍ଟର ଧୀରେ ଧୀରେ ଯାହା ଆସିଲେଣି, ଯେଉଁମାନେ କିଛି ନୂଆ ଟାଇପ୍ର ବନେଇବା ପାଇଁ ଟ୍ରାଏ କରୁଛନ୍ତି within a limited budget. That is the most vital thing ଯେ ଆମ ପାଖରେ ପଇସା ବହୁତ କିଛି ନାହିଁ, ବଟ୍ ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ତାଙ୍କର ଯେଉଁ ଭିଜନ୍ ଅଛି, ଆଉ ସେମାନେ ତାଙ୍କୁ ରିପ୍ରେଜେଣ୍ଟ କରିଛନ୍ତି in a really good way. ମୋତେ ବି ବହୁତ ଜିନିଷ ଆ ଦେହରେ ଶିଖିବାକୁ ମିଳୁଛି। ବାଇଚାନ୍ସ କେବେ ଯଦି ଭାଗ୍ୟରେ ଥାଏ, ଯଦି ମୁଁ ଯଦି ଗୋଟେ ସର୍ଟ ଫିଲ୍ମ ବନେଇଦେଲି ନିଜର ଓନ୍, ମାନେ ଡିରେକ୍ଟେଡ଼ ବାଇ ମି, ତାହେଲେ I will be really glad. ତ ଏ ଭାଇମାନଙ୍କଠୁ ବହୁତ ଶିଖିବାର ଅଛି। ଆଉ ନୂଆ ନୂଆ ଆକ୍ଟର୍ସ ମାନେ ଆ ଦେହରେ ତ ଆକ୍ଟର ମୁଁ କାହାକୁ ଚିହ୍ନିନି, ବହୁତ ଭଲ ଅଛି। ଆଉ ଏଡ଼ିଟର୍ ଅଛନ୍ତି ଆ ଦେହରେ, I want to name them. Creative Film Look Production editor କିଏ ଭାଇ? ଦିବ୍ୟ ଆଣ୍ଡ ବିପୁଲ। ଏଡ଼ିଟିଂ ବହୁତ ଭଲ ହେଇଛି ଟିଜରରେ। ମୁଁ ତ କହିପାରିବି ମାନେ 9 out of 10 I would definitely give that whole teaser editing. ବହୁତ ଭଲ ଏନଗେଜିଂ ଅଛି। ଆରେ ମାନେ ମୋତେ ଲାଗୁନି ଭଲ ଭଲ ବଜେଟ୍ ଯେଉଁ ପିକ୍ଚର ଅଛି, ସେମାନେ ବି ଏଭଳିଆ ଟିଜର ବନଉନାହାନ୍ତି। କ'ଣ ହେଉଛି, କାହାକୁ ନେଇ ହାୟର କରିଛନ୍ତି, I don't know. ମାନେ କେତେ ବଢ଼ିଆ କାମ କରିଛନ୍ତି ତା ଦେହରେ। ଏଗେନ୍ will C, ଆ ଦେହରେ ଆକ୍ସନ୍ ବି ଭଲ ଅଛି, ଛୋଟ ଜାଗାରେ କରିଛନ୍ତି ଆଣ୍ଡ Good good. ଆଉ କିଏ ଅଛନ୍ତି? DOP ଅଛନ୍ତି ବିପୁଲ। ଆଚ୍ଛା, ସେ ଏଡ଼ିଟର ବି ଅଛନ୍ତି ଆଣ୍ଡ DOP ମଧ୍ୟ ଅଛନ୍ତି। ବିପୁଲ ଭାଇ, ରିଏଲି ନାଇସ୍ ଜବ୍। ଆଉ ମାନେ ଆପଣମାନଙ୍କ ଭିତରେ ମାନେ ରିଏଲି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଭରି ଭରିକି ଅଛି। ଆଉ ମୁଁ ଚାହୁଁଛି ଆପଣଙ୍କର ଅଲଗା ମଧ୍ୟ ମୁଭି ଆସୁ, ଆଉ I am really looking forward to watch those movies. ଆଉ ତାପରେ ଆଉ ଏଥିରେ କିଏ ଅଛନ୍ତି? ଆକ୍ଟରଙ୍କ ଆକ୍ଟ୍ରେସଙ୍କ ବିଷୟରେ ବେଶୀ କିଛି ଇନଫର୍ମେସନ୍ ନାହିଁ, I don't know. ଆଦେହରେ ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଣ୍ଡରେ ଏଇଠି ସେ ଗୋଟେ କିକ୍ ସିନ୍ ଅଛି ଆଉ ବହୁତ ଭଲ ଭାବରେ ତାକୁ ଦେଖେଇଛନ୍ତି। ମାନେ I don't know, it looks really good. So that's it. ବେଶୀ ମୁଁ ଆ ବିଷୟରେ କହିପାରିବିନି। ମୋତେ ଟିଜରଟା ଓଭରାଲି ବହୁତ ଭଲ ଲାଗିଲା ଆଣ୍ଡ I Hope କି ଓଡ଼ିଆର ଯେଉଁ ବାକି ବଡ଼ ବଜେଟ୍ ବାଲା ମୁଭି ୟାଙ୍କ ଟିଜରଠୁ କିଛି ଶିଖନ୍ତୁ ଆଉ ନିଜକୁ ଇମ୍ପ୍ରୋଭାଇଜ୍ କରନ୍ତୁ। ନହେଲେ ସେ ଭଲ ଭଲ ବଡ଼ ବଡ଼ ଆକ୍ଟରଙ୍କୁ ଖାଲି ନେଇଯାଉଛନ୍ତି, କିନ୍ତୁ ସେମାନେ ବାକି ଏଫର୍ଟ କେଉଁଥିରେ ମଧ୍ୟ ଦେଉନାହାନ୍ତି, which is ମାନେ ସେଇଟା ବହୁତ ଦୁଃଖର ବିଷୟ ଆକ୍ଚୁଆଲି। ଏମାନେ ଟାଇମ୍ ଦେଇଛନ୍ତି, ୟା ଦେହରେ ଏଫର୍ଟ ଦେଇଛନ୍ତି ସବୁ ଆକ୍ଟରଙ୍କର, ଏଡ଼ିଟର ହେଲା, ସିନେମାଟୋଗ୍ରାଫର, ସମସ୍ତଙ୍କର ଆ ଦେହରେ ମାନେ ଏଫର୍ଟଟା ଜଣାପଡ଼ୁଛି ଏ ଟିଜର ଦେଖିକି। ସୋ ଏନିୱେ, ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଗଲା, ଆଗକୁ ଆଉ ଅଧିକା ଲମ୍ବା କରିବାନି। ତ ଏଇଭଳିଆ ଟାଇପ୍ର ଯଦି ଆପଣମାନେ କିଛି ଅଲଗା ରେକମେଣ୍ଡେସନ୍ ଆସୁଛି, ଦେନ୍ ପ୍ଲିଜ୍ ମାନେ କମେଣ୍ଟ ସେକ୍ସନ୍ ମୋତେ ଜଣାନ୍ତୁ। ଆଉ ମୋତେ ପ୍ଲିଜ୍ ଏ ମୁଭି ବିଷୟରେ ଆଉ କିଛି ଇନଫର୍ମେସନ୍ ଯଦି ଅଛି କୁହନ୍ତୁ, ଯେ ସେମାନେ କେଉଁଠି ସୁଟ୍ କରିଛନ୍ତି, ଆକ୍ଟର ଆକ୍ଟ୍ରେସଙ୍କ ନାଁ କ'ଣ, ତାଙ୍କ ସହିତ ଆମେ କେମିତି କନେକ୍ଟ ହେଇପାରିବା, ମାନେ ଇନଷ୍ଟାଗ୍ରାମ ହେଲା କି ହେଲା। ଆକ୍ଚୁଆଲି ମୋର ଆଉ ଗୋଟେ ମୋତେ ଇଚ୍ଛା ଯେ ଯଦି ଏଇ ଯେଉଁ ଟାଇପ୍ର ମୁଭି ସବୁ ବନୁଛି, ତାଙ୍କୁ ଆମେ କେମିତି ଗୋଟେ ଭଲ ମାର୍କେଟ ଦେଇପାରିବା ଆଟଲିଷ୍ଟ ମୁଭି ରିଲିଜ୍ ହେଲା ପୂର୍ବରୁ। ମୁଁ ଚାହୁଁଛି ଯେ ତାଙ୍କ ସହିତ କିଛି ଗୋଟେ ଇଣ୍ଟରଭ୍ୟୁ ରଖିବା ପାଇଁ, ମାନେ ଆମ ଚ୍ୟାନେଲ୍ ଥ୍ରୁରେ, ଅଦରୱାଇଜ୍ କିଛି ଗୋଟେ ଫେସ୍ ଟାଇମ୍ ହେଲା କି ଏନିଥିଙ୍ଗ, ମାନେ ଯେଉଁଥିରେ ସେମାନେ ତାଙ୍କର ଆଇଡ଼ିଆଜକୁ ସେୟାର କରିପାରିବେ before releasing their movie to the audience. ତ ଯଦି ସେଇଟା ହେଇପାରୁଛି, then that is well and good. ଯଦି ଆପଣମାନେ କଣ୍ଟାକ୍ଟରେ ଅଛନ୍ତି କୌଣସି ବି ଆକ୍ଟର, ମାନେ ଏଇ ଟାଇପ୍ର ମୁଭିରୁ ଆକ୍ଟର୍ସ ହେଲେ କିମ୍ବା ଏଡ଼ିଟର୍ସ ହେଲେ, କିଏ ବି ଅଛନ୍ତି, I really want to talk to them and know their perspective ଯେ ସେମାନେ କ'ଣ ଭାବିକି ମୁଭି ବନେଇଛନ୍ତି, କେମିତି। I really want to learn from them. ମୋ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଭଳିଆ ଆକ୍ଟର ଆକ୍ଟ୍ରେସ୍ ହେଲେ, ଡାଇରେକ୍ଟର୍ସ ହେଲେ, ତାଙ୍କଠୁ ଆମେ ଶିଖିପାରିବା ବହୁତ ଜିନିଷ and we can implement their ideas in our own movies. So anyway, that's it, and thank you again Kamalakanta ଭାଇ। ତମେ ମାନେ ଆକ୍ଚୁଆଲି ତମେ ଅଛ ବୋଲି ମୁଁ ଏ ଭିଡ଼ିଓ ବନେଇ ପାରୁଛି। ମୋତେ କିଛି ବି ଆଇଡ଼ିଆ ନଥିଲା ଏଭଳିଆ ଗୋଟେ ଆସୁଛି ବୋଲି teaser, which is really nice. ଠିକ୍ ଅଛି ଭାଇମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.